କାମ କରନ୍ତି ସେ ଆଜି ସବୁ କାମ ପାଇଁ ପାରଙ୍ଗମ। ଜୀବନ ଯାତ୍ରାରେ ହାରନ୍ତିନି କେବେ, ଶୁଣନ୍ତିନି କାହା ଉପହାସ।
କର୍ମବୀର ବୋଲି ଲଲାଟେ ଲିଖିତ, ଅଳଙ୍କାର ତାଙ୍କ ସ୍ମିତ ହାସ।
ସେମାନେ ଅବ୍ୟର୍ଥ, ସେମାନେ ସୁଦୃଢ଼, ସେମାନେ ସମର୍ଥ, ସେମାନେ ସମର୍ଥ।
ଦର୍ଶକ ବନ୍ଧୁ, ଯେତେବେଳେ ମାଆଟିଏ ଶିଶୁକୁ ଗର୍ଭରେ ଧାରଣ କରେ, ସେତେବେଳେ ସେ 9-10 ମାସ ଧରି ତାକୁ ଅତି ଯତ୍ନରେ ଗର୍ଭରେ ଧାରଣ କରିଥାଏ। ଠାକୁରଙ୍କ ପାଖରେ ମଧ୍ୟ ଶୁଭ ମନାସିଥାଏ କେମିତି ଶିଶୁଟି ଭଲରେ ଜନ୍ମ ହେଉ ଏବଂ ସୁନ୍ଦର ସ୍ୱାସ୍ଥ୍ୟଟିଏ ହେଉ। କିନ୍ତୁ ଶିଶୁଟି ଜନ୍ମ ହେଲା ପରେ ଯେତେବେଳେ ମାଆଟି ଦେଖେ ତାର ଗଠନ ଶୈଳୀରେ କିଛି ପରିବର୍ତ୍ତନ ଆସିଛି, କିଛି ପରିବର୍ତ୍ତନ ହେଇଛି, ସେତେବେଳେ ତାର ମନ ଭାରି ଦୁଃଖ ହେଇଯାଏ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେଇ ଶିଶୁଟି ବଡ଼ ହେଇ ନିଜ ଗୋଡ଼ରେ ନିଜେ ଠିଆ ହୁଏ ଏବଂ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରେ, ସେତେବେଳେ ତା ମାଆର ମନ ମଧ୍ୟ କୁଣ୍ଢେମୋଟ ହେଇଯାଏ ଏବଂ ସବୁ ଅବଶୋଷ ତା ମନରୁ ଦୂର ହେଇଯାଏ। ଦର୍ଶକ ବନ୍ଧୁ, ସେଭଳି ଜଣେ ବ୍ୟକ୍ତିତ୍ୱ ଆଜି ଆମ ସହିତ ଅଛନ୍ତି, ମୟୂର ଠାକର ସାର୍। ନମସ୍କାର। ଆଜିର ଏଇ ସେମାନେ ସମର୍ଥ କାର୍ଯ୍ୟକ୍ରମକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସାର୍, ବର୍ତ୍ତମାନ ଦୈନନ୍ଦିନ ଜୀବନରେ ଆପଣ କେମିତି ନିଜର ଭରଣ ପୋଷଣ କରୁଛନ୍ତି ଏବଂ କେମିତି ଅଛନ୍ତି, ସେ ବିଷୟରେ ଆମକୁ ଟିକେ କୁହନ୍ତୁ।
ପ୍ରଥମେ ମୁଁ ଭଲରେ ଅଛି ଆଉ ମୁଁ ବର୍ତ୍ତମାନ ନିଜର CDA କଟକରେ ରହୁଛି। ମୁଁ କମ୍ପ୍ୟୁଟର ମୋର ନିଜର ଗୋଟେ ବ୍ୟବସାୟ କରିଛି ଛୋଟ, ଯେଉଁଥିରେ କି ମୁଁ, ଆପଣ ଦେଖିପାରୁଥିବେ ମୋ ଦୋକାନ ନାଁଟା। ମୁଁ କମ୍ପ୍ୟୁଟର କାମ, DTP, print out, ପିଲାଙ୍କର ପ୍ରୋଜେକ୍ଟ ଉପରେ କିଛି ଆଡ଼ଭୋକେଟ୍ ମାନଙ୍କର ଟାଇପ୍, ଅନଲାଇନ୍ ଅଫିସିଆଲି କାମ ସବୁ, ଫର୍ମ ପକାଇବା, ଡାଉନଲୋଡ଼୍ କରିବା ଆଉ ଆପଣଙ୍କର ଫଟୋ ସବୁ କ୍ୟାଟେଗୋରୀ ଯେତିକି ଅଛି ସବୁ ନେବା, ସେସବୁ କରୁଛି।
ସାର୍, ଏଇ କମ୍ପ୍ୟୁଟର ବିଷୟରେ ଆପଣ ଜାଣିବାକୁ ହେଲେ ତ ଅନେକ କିଛି ଆଗରୁ ପାଠ ପଢ଼ିବାକୁ ପଡ଼ିଥାଏ। ନିଜକୁ ଆଗକୁ ବଢ଼େଇବାକୁ ହେଲେ ତ ପାଠ ଆମକୁ ନିଶ୍ଚିତ ଭାବରେ ପଢ଼ିବାକୁ ପଡ଼ିଥାଏ। ତ ଆପଣ କେଉଁଠି କେମିତି ପାଠ ପଢ଼ିଥିଲେ ବା ସ୍କୁଲ ଆପଣଙ୍କର କେଉଁଠି ଥିଲା, ସେଇ ବିଷୟରେ ଟିକେ କୁହନ୍ତୁ।
ପ୍ରଥମେ ମୁଁ କାଜି ବଜାର ଗଙ୍ଗା ମନ୍ଦିର ଗୁଜୁରାଟୀ ସ୍କୁଲ ଅଛି, ଶ୍ରୀ ଗୁଜର ବିଦ୍ୟା ନିକେତନ, ସେଇଥିରେ ପଞ୍ଚମ ଯାଇ ମୋର ଗୁଜୁରାଟୀ ସବଜେକ୍ଟ ଗୋଟେ ଥିଲା ଏବଂ ହିନ୍ଦୀ ବି ପଢ଼ିଛି, ଇଂଲିଶ ପଢ଼ିଛି, ଓଡ଼ିଆ ବି ପଢ଼ିଛି। ସେଇଥିରେ ସପ୍ତମ ଯାଇ ମୁଁ ପଢ଼ୁଥିଲି ଏବଂ ସପ୍ତମ ପରେ ଅଷ୍ଟମ, ନବମ, ଦଶମଟା ମୋର ମାରବାଡ଼ି ହାଇସ୍କୁଲ ବାଲୁ ବଜାରରେ ହେଇଛି ପଢ଼ାପଢ଼ି। ଏବଂ ତା ସହିତ ମୁଁ ଯେବେ ଦଶମ ପରୀକ୍ଷା ପାସ୍ କଲି, ତେବେ ମୁଁ ଯେବେ ଆମର ସ୍କୁଲ ଭିତରେ ଟିଚର ମାନେ କି ପିଲାମାନେ, ସେମାନେ ବହୁତ ମୋତେ କୋଅପରେଟ୍ କରୁଥିଲେ, ହେଲ୍ପ କରୁଥିଲେ। କିଛି କିଛି ଜିନିଷରେ କେଉଁ କେଉଁ ଜାଗାରେ ମୋତେ ସେମାନେ ବିଶ୍ୱାସ କରୁଥିଲେ କି ନାହିଁ ଯେ ମୁଁ କେମିତି ପରୀକ୍ଷା ଦେଇପାରିବି, ସବୁ ନର୍ମାଲ ପିଲାଙ୍କ ସହିତ ପରୀକ୍ଷାରେ ଲେଖିପାରିବି କି ନାହିଁ। ମୁଁ ବାଁ ହାତରୁ ଲେଖାଲେଖି କରେ, ତ ସେଇଥିରୁ ମୁଁ ଯେଉଁ ଲେଖାଲେଖିରେ ମୋର ଯେଉଁ ପରୀକ୍ଷାର ସମୟ ଥାଏ, ସେଇ ହିସାବରେ ମୁଁ ସବୁ କମ୍ପ୍ଲିଟ୍ କରିପାରିବି କି ନାହିଁ, ସେଇଟା ସେମାନେ ସବୁବେଳେ ମୋତେ ପଚାରନ୍ତି। କିଛି ସାହାଯ୍ୟ ପାଇଁ ବି ସେମାନେ କୁହନ୍ତି। କିନ୍ତୁ ମୁଁ ମୋ ତରଫରୁ କୁହେ ଯେ ନାଇଁ, ମୁଁ ମୋର ନର୍ମାଲ ପିଲାଙ୍କ ପରିକି ଲେଖାଲେଖି କରିପାରୁଛି। ଟିକେ ସମୟ ଲାଗେ, କିନ୍ତୁ ଭଲ ହ୍ୟାଣ୍ଡରାଇଟିଂରେ ଲେଖିପାରେ।
ସାର୍, ଆପଣ ଏଇ ଯେଉଁ କହୁଛନ୍ତି ଯେ ଆପଣ ନିଜେ କମ୍ପ୍ୟୁଟର ଦୋକାନଟିଏ କରିଛନ୍ତି ଏବଂ ନିଜେ ପ୍ରିଣ୍ଟ କରିପାରୁଛନ୍ତି, ନିଜେ ଡିଜିଟାଲ DTP କରିପାରୁଛନ୍ତି, ଏସବୁ କରିବା ବେଳେ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନି? କାହିଁକିନା ଆମେ ଯେତେବେଳେ ସାଧାରଣ ଲୋକ, ଆମର ଯେହେତୁ ଆଙ୍ଗୁଠି ଅଛି, ଆମେ ନିଜେ କମ୍ପ୍ୟୁଟର ଚଲେଇ ପାରୁଛୁ ଆଙ୍ଗୁଠି ମାଧ୍ୟମରେ, ଆପଣଙ୍କୁ ତ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିବ।
ନିଶ୍ଚୟ ଅସୁବିଧା ତ ନିଶ୍ଚୟ ହେଇଛି ମୋତେ ନିଜର ଦୈନନ୍ଦିନ ଲାଇଫରେ। ମୁଁ ଯେବେ ମାଟ୍ରିକ ପାସ୍ କଲା ପରେ ରଘୁନାଥଜୀ କଲେଜ ଦେଉଳ ସାହିରେ 5 ବର୍ଷ କଲେଜରେ ପଢ଼ିଲି, +2, +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ସେଇ ସମୟରେ ଆମ କଲେଜ ଭିତରେ ପାଠପଢ଼ା କୌଣସି କମ୍ପ୍ୟୁଟର ଉପରେ ଆସିନଥିଲା। ତ ଯେବେ ମୁଁ ଦେଖିଲି ଯେ କିଛି କିଛି ବାହାରେ ପିଲାମାନେ କମ୍ପ୍ୟୁଟର ଶିଖୁଛନ୍ତି, କିଛି ଗେମ୍ ଖେଳୁଛନ୍ତି, କିଛି ଅନଲାଇନ୍ କାମ କରୁଛନ୍ତି, ତ ମୋତେ ବି ଇଚ୍ଛା ହେଲା ଯେ ମୁଁ ପିଲାଙ୍କ ପରିକି କିଛି କମ୍ପ୍ୟୁଟର କାମ କରେ କି ଗେମ୍ ଖେଳେ। ତ ମୁଁ ପ୍ରଥମେ ମୁଁ ଏଠି ଯେତିକି ମୋ ଘର ପାଖରେ ସାଙ୍ଗମାନେ ଅଛନ୍ତି, ତାଙ୍କ ସହିତ ମୁଁ ପ୍ରଥମେ ପ୍ରଥମେ ଛୁଟିରେ ଗେମ୍ ଖେଳିବାକୁ ଯାଉଥିଲି। ତ ମୁଁ ଗେମ୍ ଖେଳୁ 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 କିଛି କମ୍ପ୍ୟୁଟର ଶିଖିଲି।
ଚଲେଇବା କେମିତି ହେବ, କ'ଣ ମାରିଲେ କମ୍ପ୍ୟୁଟର ଚାଲିବ। ତ ସେଇ ହିସାବରେ ଧୀରେ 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 ମୋର ବହୁତ କମ୍ପ୍ୟୁଟର ପ୍ରତି ଆଗ୍ରହ ବଢ଼ିଲା। ମୁଁ ତାପରେ ଦେଖିଲି ଯେ ଆମ ଘରଠୁ ଟିକେ କିଛି ବାଟରେ ଗୋଟେ ଅଭିନବ ଓଡ଼ିଶା କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଥିଲା। ସେଠି ମୁଁ, ମୋ ସାନ ଭଉଣୀ 2 ଜଣ ପାଠ ପଢ଼ୁଥିଲୁ, କମ୍ପ୍ୟୁଟର ଡେଲି କରୁଥିଲୁ। ମୁଁ ଚାଲିକି ସବୁଦିନ ଯାଏ, ଭଉଣୀ ସହିତ କମ୍ପ୍ୟୁଟର ଶିଖିବାକୁ ଯାଉଥିଲୁ। ସେଠି ଲାଇବ୍ରେରୀ ବି ଥିଲା, ତ ମୁଁ ଲାଇବ୍ରେରୀରେ ବି କିଛି କମ୍ପ୍ୟୁଟର ବହି ପଢ଼ୁଥିଲି ଏବଂ କମ୍ପ୍ୟୁଟରରେ ବି କିଛି ଶିଖୁଥିଲି। ତ ସେଠି ଯେଉଁ ଆମର ଟିଚର ମାନେ ଥିଲେ, ମୋତେ କିଛି କିଛି ପ୍ରଥମେ ପଚାରିଲେ, ତମେ ଶିଖିପାରିବ କି ନାହିଁ, କ'ଣ କରିବ, କେମିତି କରିବ, ଗୋଟେ ହାତରୁ ଚଲେଇବ, କ'ଣ କରିବ। ତ ମୁଁ ଧୀରେ ଧୀରେ ତାଙ୍କୁ କହିଲି ଯେ ମୁଁ ଏମିତି ଗେମ୍ ଫେମ୍ ଖେଳୁଥିଲି, ଧୀରେ ଧୀରେ ଶିଖିଛି, କମ୍ପ୍ୟୁଟର ଚଲେଇବା ଜାଣିଛି, ଏମିତି ବାଁ ହାତରୁ କମ୍ପ୍ୟୁଟର ବି ଚଲାଉଛି। ତା ସହିତ ମୁଁ DCA course କଲି ସେଠି ଗୋଟେ, ଯେଉଁଟାକି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ସେଇଥିରେ ମୁଁ ବେସିକ୍ ଜିନିଷ ଶିଖିଲି, ଆମର ୱାର୍ଡ଼, ଏକ୍ସେଲ୍, କମ୍ପ୍ୟୁଟରରେ ନେଟ୍ କାମ, ଫର୍ମ ଫିଲ୍ଅପ୍ ଏବଂ ଯେତିକି ଆପଣଙ୍କର ସବୁ colour print out, black and white print out ଆଉ କମ୍ପ୍ୟୁଟର ରିଲେଟେଡ୍ ଯେତିକି ବି ହାର୍ଡ଼ୱେର୍ ଉପରେ, ସଫ୍ଟୱେର୍ ଉପରେ କିଛି କିଛି ବେସିକ୍ ଜିନିଷ ଗୁଡ଼ା ମୁଁ ଶିଖିଲି।
ସାର୍, ଆପଣ ସ୍କୁଲ ଯାଇଛନ୍ତି, କଲେଜ ମଧ୍ୟ ଯାଇଛନ୍ତି ଏବଂ କମ୍ପ୍ୟୁଟର କ୍ଲାସ୍ ମଧ୍ୟ ଯାଉଥିଲେ ଆପଣଙ୍କ ଭଉଣୀଙ୍କ ସାଙ୍ଗରେ କହିଲେ, ଆପଣଙ୍କର ସାଙ୍ଗସାଥି ମଧ୍ୟ ଅଛନ୍ତି। କେବେ ଆପଣଙ୍କୁ କୌଣସି ଅବସ୍ଥାରେ ଫିଲ୍ ହେଇଛି କି ଆପଣଙ୍କୁ କିଏ ନିଚା ଦେଖେଇଛନ୍ତି କି ହେୟ ମନେ କରିଛନ୍ତି କି ହତାଶ ଫିଲ୍ ହେଇଛି କି କ'ଣ?
ଏମିତି କହିବାକୁ ଗଲେ ତ ନିଜ ମନରେ କେବେ ହତାଶ ମୁଁ ଆସିନି, କିନ୍ତୁ ମୁଁ ମୋର ସ୍କୁଲ ଲାଇଫ୍, କଲେଜ ଲାଇଫ୍ରେ ମୋର ବଡ଼ ତିନି ଭଉଣୀ, ଜଣେ ସାନ ଭଉଣୀ, ଚାରି ଭଉଣୀ, ଘରେ ମୋ ମା ବାପା ଅଛନ୍ତି। ତ ମୁଁ ଭଉଣୀମାନଙ୍କ ସହିତ ସ୍କୁଲରୁ ସାଇକେଲରେ ଆସୁଥିଲି, ତାଙ୍କ ପଛରେ ବସିକି ଆସେ, ଯିବା ଆସିବା ସାଇକେଲରେ ତାଙ୍କ ସହିତ କରୁଥିଲି, ସେମାନେ ମୋତେ ନବା ଆଣିବା କରୁଥିଲେ। ମୋର ସ୍କୁଲରେ ସାଙ୍ଗ, କଲେଜ ସାଙ୍ଗ, ବର୍ତ୍ତମାନ ବି କିଛି ଆମର ଘର ପାଖରେ ସାଙ୍ଗମାନେ କଣ୍ଟାକ୍ଟରେ ଅଛନ୍ତି। ତ ମୁଁ ତାଙ୍କ ସହିତ ସବୁବେଳେ ଯିବା ଆସିବା ଆଉ କିଛି ସୁବିଧା ଅସୁବିଧା ହେଲେ ତାଙ୍କୁ କୁହେ। ତ ମୋ ପରିବାର ପରେ ମୁଁ ମୋ ସାଙ୍ଗମାନଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦିଏ, ଯେଉଁଥିରେ କି ସେମାନେ ମୋତେ କିଛି କିଛି ସାହାଯ୍ୟ କରନ୍ତି, ମୁଁ ତାଙ୍କର କିଛି ସାହାଯ୍ୟ, ମାନେ ପାଠପଢ଼ାରେ କି ଖେଳରେ ଏମିତି ମିଶିକି ଆମେ ମଜା କରୁ। ଏବଂ ତା ସହିତ ମୁଁ ଯେବେ ପଢ଼ୁଥିଲି, ପରୀକ୍ଷା ଦେଉଥିଲି, ତ ବହୁତ ଜଣ ମୋତେ ପଚାରନ୍ତି ଯେ ମୁଁ ପରୀକ୍ଷାରେ ଲେଖିପାରିବି କି ନାହିଁ, କି ସମସ୍ତଙ୍କ ସହିତ ମୋତେ କିଛି ଅସୁବିଧା ହେବ ଲେଖିବାକୁ, ଯେହେତୁ ମୋ ହାତଟାରେ ମୁଁ ଲେଖିଲା ବେଳକୁ ମୁଁ ପେନ୍ରୁ ଓଲଟା କରିକି ଲେଖେ, ତ ଲୋକ ସାମ୍ନାରୁ କିଏ ଦେଖେଇଲେ ଜାଣିପାରିବେନି ଲୋକ ଯେ ମୁଁ ଲେଖୁଛି ବୋଲି, କିନ୍ତୁ ମୋ ହ୍ୟାଣ୍ଡରାଇଟିଂ ଚାଲୁଥାଏ। ତ ଧୀରେ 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 ଲେଖା ଲେଖି ଆରମ୍ଭ କଲି। ହିନ୍ଦୀ, ଓଡ଼ିଆ, ଗୁଜୁରାଟୀ ଏବଂ ଇଂଲିଶ, ଚାରିଟା ସବ ଲାଙ୍ଗୁଏଜରେ ମୁଁ ଲେଖା ଲେଖି ବି କରି ଜାଣିଛି। ତ ସେଥିରେ ମୋତେ ଅସୁବିଧା ତ ହୁଏ, ପରୀକ୍ଷା ଦେବାକୁ ଯେବେ ଯାଏ ତ ସେଠି ବି ମୋତେ ଅସୁବିଧା ହୁଏ ଯେ ପିଲା ପଚାରନ୍ତି ସମସ୍ତେ ଯେ ତମେ ଏତିକି ସମୟ ଭିତରେ ପରୀକ୍ଷାରେ ଲେଖିପାରିବ କି ନାହିଁ। ମୁଁ ଯେବେ ଗଭର୍ଣ୍ଣମେଣ୍ଟ ପରୀକ୍ଷା ଦିଏ କି ପ୍ରାଇଭେଟରେ କିଛି କୌଣସି ଜବ୍ ପାଇଁ ଦିଏ, ତ ସେଠି ବି ମୋତେ ବହୁତ ଜଣ ପଚାରନ୍ତି ଯେ ତମର ଏଇଟା ଜନ୍ମରୁ ଥିଲା କି କ'ଣ ଅସୁବିଧା ହେଲା, କ'ଣ ପାଇଁ ଏମିତି ହେଲା। ତ ମୁଁ ସେଠି କେବେ ବି ହତାଶ ହୁଏନି, ମୁଁ ଖୋଲିକି ମନରେ କୁହେ। ଏବଂ ମୁଁ କମ୍ପ୍ୟୁଟରରେ ଯେବେ ମୁଁ ବସେ ତ ମୋତେ ବହୁତ ଭଲ ଲାଗେ କମ୍ପ୍ୟୁଟର କାମ କରିବାକୁ। ମୁଁ ଯେବେ କମ୍ପ୍ୟୁଟର ଶିଖିଲି, ତାପରେ ମୁଁ କିଛି କିଛି ମୋର ଆଖପାଖରେ ଯେତିକି ଆଡ଼ଭୋକେଟ୍ ଅଛନ୍ତି ସେମାନଙ୍କ ଚାମ୍ବରରେ ଯାଇକି କିଛି କାମ କଲି। ସେମାନେ ମୋତେ କିଛି ହେଲ୍ପ କଲେ, ଶିଖେଇଲେ ଯେଉଁଠି ମୋର ଭୁଲ ହୁଏ କି ଠିକ୍ ହୁଏ। ତ ମୁଁ ଧୀରେ ଧୀରେ ସେଠି ଶିଖିଲି, ସେଇଟା ମୋର ଗୋଟେ ଟ୍ରେନିଂ ପିରିୟଡ଼ ଭଳିଆ ରହିଲା। ତା ସହିତ ମୁଁ ଅନଲାଇନ୍ ଡାଟା ଏଣ୍ଟ୍ରି କାମରେ ବି କାମ କରିଛି CDAରେ ଦୁଇ ତିନିଟା ଅଫିସରେ, ଯେଉଁଥିରେ କି ମୁଁ ଆପଣଙ୍କର ପୁରୁଣା ଗଭର୍ଣ୍ଣମେଣ୍ଟ ମାନଙ୍କର ଯେଉଁ ରିଟାୟାର୍ଡ଼ ମାନଙ୍କର ଫାଇଲ୍ ହୁଏ ଟାଇପ୍ କରିବା, କି ଆପଣଙ୍କର ଜିମେଲ୍ ଯେଉଁ ବନାନ୍ତି, ଜିମେଲ୍ରେ ଯେଉଁ ଗୋଟେ କ୍ୟାପଚା ଆସେ, ସେ କ୍ୟାପଚା ଏଣ୍ଟ୍ରି କାମ, ସେଗୁଡ଼ା ମୁଁ କରିଛି। ତ ସେଠି ମୋର ଧୀରେ ଧୀରେ ଟାଇପିଂ ସ୍ପିଡ଼ ବଢ଼ିଗଲା, କାହିଁକିନା ତାଙ୍କର ଟାର୍ଗେଟ୍ ଥିଲା ମାସକୁ ଦିନକୁ ଏତିକି ଟାଇପ୍ କରିବେ କି ଦିନକୁ ଏତିକି। ତ ଧୀରେ ଧୀରେ ମୋ ହାତ ସ୍ପିଡ଼ ବଢ଼ିଲା, ତ ମୁଁ ସେଠି ବହୁତ ଶିଖିବାକୁ ପାଇଲି। ତାପରେ ଧୀରେ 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 ମୁଁ ଭୋଡ଼ାଫୋନ୍ କଲ୍ ସେଣ୍ଟର ଗୋଟେ ଫାଷ୍ଟ ସୋର୍ସ ପ୍ରାଇଭେଟ୍ ଲିମିଟେଡ଼ ଥିଲା, ଯେଉଁଟାକି ହଂସପାଳ ପାଖରେ ଥିଲା, ସେଠି ମୁଁ କଲ୍ ସେଣ୍ଟରରେ 4 ବର୍ଷ କାମ କରିଛି। ସେଠି କଲ୍ ସେଣ୍ଟର ବି ମୋତେ ଭଲ ଲାଗିଲା। କଲ୍ ନେଲି, ଲୋକଙ୍କୁ ଗୋଟେ ଫୋନ୍ରେ କଥା ହେଲି, ଯେମିତି ଆମେ କହୁ ଯେ ଆଜ୍ଞା ମୋ ବାଲାନ୍ସ କଟିଗଲା କି ମୋର ନେଟୱାର୍କ ଆସୁନି, ତ ସେଇ କଲ୍ ଗୁଡ଼ା ମୁଁ ରିସିଭ୍ କରୁଥିଲି। ତ ମୋତେ ବହୁତ ଭଲ ଲାଗୁଥିଲା ଯେ ମୁଁ ଗୋଟେ କଲ୍ ସେଣ୍ଟରରେ କାମ କରୁଛି, ବିପିଓରେ। ତ ସେମିତି କରି କରି ମୋ ଭିତରେ ବହୁତ ସାହସ ବଢ଼ିଲା ଏବଂ ମୁଁ ସେ କଲ୍ ସେଣ୍ଟର ନେଲା ପରେ ମୁଁ କଥାବାର୍ତ୍ତା କହିବା ଜାଣିଲି, କେମିତି ଶୈଳୀ, କେମିତି ଲୋକଙ୍କ ସହିତ କଥା କୁହାଯାଏ। ଏବଂ ମୁଁ କଥା କହିଲି, କାହିଁକି ନା ମୁଁ ଯେଉଁ କଲ୍ ସେଣ୍ଟର ଜବ୍ ପୂର୍ବରୁ ମୁଁ ଲୋକଙ୍କ ସହିତ ଏତେ କଥା ହେଇପାରୁନଥିଲି, ନର୍ମାଲ ରହୁଥିଲି, କିଛି କହିପାରୁନଥିଲି। ଯେମିତି ମୁଁ ଏବେ କହିପାରୁଛି କିଛି, ତ ମୁଁ କହିପାରୁନଥିଲି।
ସାର୍, ଆପଣ କହିଲେ ଯେ ଆପଣ ବିଭିନ୍ନ ଚାମ୍ବରରେ ଆଡ଼ଭୋକେଟଙ୍କର କାମ କରିଛନ୍ତି ଏବଂ ବିପିଓ ଅଫିସରେ ମଧ୍ୟ କାମ କରିଛନ୍ତି। ଏଇ ଯେଉଁ ଯିବା ଆସିବା ଯେଉଁ କରନ୍ତି, ଆପଣ କେମିତି କ'ଣ କରନ୍ତି? ଆପଣଙ୍କ କିଏ ନେବାକୁ ଆସନ୍ତି ନା କ'ଣ?
ପ୍ରଥମେ ମୁଁ ଯେବେ ସ୍କୁଲରେ ପଢ଼ୁଥିଲି କି କଲେଜରେ ପଢ଼ୁଥିଲି, ତ ମୁଁ ସେଇ ସମୟରେ ଜନ୍ମରୁ ମୋତେ 18 ବର୍ଷ ଭିତରେ 3 ଥର ମୋର ଅପରେସନ୍ ହେଇଛି, ଯେଉଁଥିରେ କି ଅଲ୍ଟୋପୁର ଆମର ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ହସ୍ପିଟାଲ, ସେଇଠି ଡକ୍ଟର ସଞ୍ଜୟ ଦାସ ସାର୍ ଥିଲେ, ଯିଏକି ମୋର ଅପରେସନ୍ କରିଛନ୍ତି। ମୁଁ ଛୋଟବେଳେ ମୋର ହାତ ଗୋଡ଼ ଦୁଇଟାକ ଦିବ୍ୟାଙ୍ଗ ଥିଲା, ମୁଁ ଚାଲିପାରୁନଥିଲି। 6 ବର୍ଷ ଯାଇ ମୁଁ ଚାଲିପାରୁନଥିଲି, ତାପରେ ମୁଁ ଚାଲିବା ଆରମ୍ଭ କଲି। ତ ମୋର ଏ ହାତଟା ଯେଉଁ ଦେଖୁଛନ୍ତି ଆପଣ, ସେଇଟା ବି ଭଲ ଥିଲା, କିନ୍ତୁ ମୁଁ ଯେବେ 6 ବର୍ଷ ଭିତରେ ଯେଉଁ ଚାଲିପାରୁନଥିଲି ବୋଲି ମୁଁ ୟା ଉପରେ ଏମିତି ପ୍ରେସର ଦେଇ ଦେଇ କମ୍ୟୁନିକେସନ୍ କରୁଥିଲି ଘର ଭିତରେ, ତ ସେଠୁ ମୋ ଏ ହାତଟା ଧୀରେ ଧୀରେ ବେଣ୍ଡ ହେଇଗଲା। ତ ସେଠି ବି ମୋତେ ସେ କହିଥିଲେ ଏଇଟା ବେଲ୍ଟ ବାନ୍ଧିବାକୁ, କିନ୍ତୁ ମୁଁ କିଛି ବର୍ଷ ବାନ୍ଧିଲି, କିନ୍ତୁ ମୋତେ ଟିକେ ଦରଦ ହେଲା ବୋଲି ମୁଁ ଟିକେ ଟିକେ ତାକୁ ନେଗ୍ଲେକ୍ଟ ହେଇଗଲା। କିନ୍ତୁ ଅବି ବି ମୁଁ ଭଲ ହ୍ୟାଣ୍ଡ ଏଥିରେ କାମ କରିପାରୁଛି। ଏବଂ ମୋର ଦୁଇଟାକ ଗୋଡ଼ ଆଉ ଦୁଇଟାକ ହାତରେ ଭିତରେ ଏ ଗୋଡ଼ରେ ଯେଉଁ ମୋର ଅଛି, ଏଥିରେ ମୋର ନି ନାହିଁ, ଯେଉଁଟାକି ଆପଣ ଓଡ଼ିଆରେ କୁହନ୍ତି ଗଣ୍ଠି ନାହିଁ, ଆଣ୍ଠୁ ଗଣ୍ଠି ଏଇଟା ନାହିଁ। ତ ମୋ ଏ ଗୋଡ଼ଟା ସିଧା ରୁହେ, ମୁଁ ଫୋଲ୍ଡ କରିପାରେନି, ବେଣ୍ଡ ହୁଏନି, ତଳେ ମୁଁ ବସିପାରେନି। ତ ଏଇଟାରେ ମୁଁ ଯେବେ ଅଲ୍ଟପୁରରେ ଅପରେସନ୍ ମୋର ହେଇଥିଲା, ତ ତେବେ ମୋର ଗୋଟେ ଲମ୍ବା ଜୋତା ଏଇଠି ଯାଇ ପିନ୍ଧୁଥିଲି, ଆଉ ଏଠି ଗୋଟେ ଏମିତି ଜୋତାଟା ପିନ୍ଧୁଥିଲି, ସେମାନଙ୍କର ସପୋର୍ଟ ପାଇଁ, ମୋତେ ସପୋର୍ଟ ପାଇଁ ସେମାନେ ଦେଇଥିଲେ। ତ ସେଇଟା ପିନ୍ଧିକି ଯେବେ ମୁଁ ଯାଉଥିଲି ସ୍କୁଲ, କଲେଜ କି ଯେକୌଣସି ଅଫିସରେ ଯାଉଥିଲି, ତ ମୋତେ କମ୍ୟୁନିକେସନକୁ ଟିକେ ଟିକେ ଅସୁବିଧା ହେଉଥିଲା। ବସ୍ରେ କି ଅଟୋରେ କି କୌଣସି ଗାଡ଼ିରେ ବସିଲା ବେଳକୁ ଗୋଡ଼ଟା ଲମ୍ବେଇକି ବସିବାକୁ ପଡ଼ୁଥିଲା, କି ବସ୍ରେ କି ଅଟୋରେ ଗଲାବେଳକୁ ଲୋକଙ୍କୁ, ଅନ୍ୟମାନଙ୍କୁ ଟିକେ ଅସୁବିଧା ହେଉଥିଲା ଯିବା ଆସିବାରେ। ମୁଁ ଯେହେତୁ ଗୋଡ଼ ଫୋଲ୍ଡ କରିପାରୁନଥିଲି କି ମିଶେଇ ପାରୁନଥିଲି, ତ ସେଥିରେ ମୋତେ ଯେବେ ମୁଁ କମ୍ପ୍ୟୁଟରରେ କାମ କରେ କି ଯେଉଁଠି ବି ବିପିଓ ସେକ୍ଟରରେ କାମ କରେ, ମୁଁ ଗୋଡ଼ ଲମ୍ବେଇକି ସବୁ ଜାଗାରେ ବସେ। ଏବଂ ମୋର ଏଥିରେ ଯେଉଁଟା ଗୋଡ଼ରେ ବସିବା ପାଇଁ ମୋତେ ଯେବେ ଅସୁବିଧା ହେଉଥିଲା, ତ ମୁଁ ଲୋକମାନେ ମୋତେ ବେଳେ ବେଳେ କହିଦିଅନ୍ତି, ତମେ ଟିକେ ପଛରେ ଯାଇ ବସ, କି ଲୋକମାନେ କଣ୍ଡକ୍ଟର ମାନେ କି ବସ୍ରେ ଏମିତି କୁହନ୍ତି। ତ ମୋତେ ନିଜକୁ ବି ଟିକେ ଅସୁବିଧା ହେଉଥିଲା ଯେ ମୁଁ କେମିତି ଯିବି ଆସିବି, ସବୁ ଦୈନନ୍ଦିନ କାମ କରିବି। ତ ଧୀରେ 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 ମୁଁ ସେଠୁ ମଞ୍ଚେଶ୍ୱରରେ ବି ଗୋଟେ ଆମର ଗୋଟେ ଜୋତା, ଖାସ୍ ମୋ ଭଳିଆ ପିଲାଙ୍କ ପାଇଁ ଜୋତା ତିଆରି ହୁଏ, ତ ମୁଁ ସେଠି ଯାଇଥିଲି। ତାଙ୍କୁ ପଚାରିଲା ବେଳକୁ ସେମାନେ ମୋତେ ନର୍ମାଲ ସୁଜ୍ ଭଳିଆ ଗୋଟେ ବନେଇକି ଦେଲେ, ଯେଉଁଥିରେ କି ମୁଁ ନର୍ମାଲ ଏଇ ଯାଇ ଖାଲି ଜୋତା ପିନ୍ଧି ପାରୁଥିଲି, ଯେଉଁଥିରେ କି ଏବେ ବି ସେଇ ଜୋତା ପିନ୍ଧିକି ମୁଁ ଚଲାଚଲି କରିପାରୁଛି। ଏବଂ ସେଇଥିରୁ ମୋତେ ଆରାମସେ କମ୍ୟୁନିକେସନ୍ କରିବାକୁ ଅସୁବିଧା ହେଉନଥିଲା। ଅଟୋରେ, ବସ୍ରେ ଯିବା ଆସିବା କରେ, କି କିଛି ସାଙ୍ଗମାନେ ମୋତେ ନେଇଯାଆନ୍ତି, ଆଣିଦିଅନ୍ତି, ନେବା ଆଣିବା କରନ୍ତି, କି ମୁଁ କିଛି ବାଟ ଚାଲି ବି ପାରେ, କି ଚାଲିବାରେ ଅସୁବିଧା ନାହିଁ ସେଇ ଜୋତା ପିନ୍ଧିକି।
ଦର୍ଶକ ବନ୍ଧୁ, ବିନା ପରିବାରର ସପୋର୍ଟରେ ଆମେ କେବେ ବି ଆଗକୁ ବଢ଼ିପାରିବାନି। ଆମକୁ ସବୁବେଳେ ଆଗକୁ ବଢ଼ିବା ପାଇଁ ହେଲେ ପରିବାରର ସାମର୍ଥ୍ୟ ମଧ୍ୟ ନିହାତି ଆବଶ୍ୟକ। ସେମିତି ମୟୂର ସାର୍, ଆପଣଙ୍କୁ କେମିତି ଆପଣଙ୍କ ଘରେ ଯେମିତିକି ସହଯୋଗ କରିଥିଲେ ଆଗକୁ ବଢ଼ିବା ପାଇଁକା?
ସହଯୋଗ ତ ମୋତେ ମିଳିଛି ସେଥିରେ। ମୁଁ 29/10/1986ରେ ମୋର ଜନ୍ମ। ସିଟି ହସ୍ପିଟାଲ, ଯେଉଁଟାକି ନେତାଜୀ ସିଟି ହସ୍ପିଟାଲ ଅଛି କଟକରେ, ସେଠି ମୋ ଜନ୍ମ। ମୁଁ କାଜି ବଜାରରେ ରହୁଥିଲି, ଗଙ୍ଗା ମନ୍ଦିର କାଜି ବଜାରରେ। ସେଇ ସମୟରେ ମୋ ପରିବାରରେ ଜେଜେମା, ଜେଜେବାପା, ମମି, ବାପା ଏବଂ ଚାରି ଭଉଣୀ ଆମେ ଥିଲୁ। ତ ସେଇଥିରେ ମୋତେ ଯେବେ ମୋର ଜନ୍ମ ହେଲା, ତ କିଛି ମୁହୂର୍ତ୍ତ ପାଇଁ ମୋର ଜନ୍ମରୁ, ଯେହେତୁ ମୋ ତିନି ଭଉଣୀ ପରେ ମୁଁ ଗୋଟେ ଜନ୍ମ, ତ ପାରିବାରିକ ଟିକେ ଗୋଟେ ଇଚ୍ଛା ଥିଲା ଯେମିତି ନର୍ମାଲ ପିଲାମାନେ ହୁଅନ୍ତି ସେମିତି ତାଙ୍କ ଅସୁବିଧା ଥିଲା, ତ ସେଇଆ ମନରେ ଭାବିଲେ। କିନ୍ତୁ ଯେବେ ମୋତେ ସେମାନେ ସପୋର୍ଟ କଲେ ଧୀରେ ଧୀରେ ଏବଂ ମୋର ଯେଉଁ ସହଯୋଗ ହେଲେ ଭଉଣୀମାନେ, ବାପା ମା, ମୋତେ ଆନ୍ତରିକତା ମୋର ବଢ଼େଇଲେ, ମୋତେ ବତେଇଲେ କେଉଁଠି କ'ଣ ମୁଁ କାମ କଲେ, କେମିତି କଲେ, କେମିତି କ'ଣ ପାଠ ପଢ଼ିଲେ ଶିଖିବି, ଭଲ ମଣିଷ ହେବି। ତ ଧୀରେ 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 ମୋତେ ପରିବାର ସହଯୋଗ ମିଳିଲା। ଭଉଣୀମାନେ ଯେମିତି ମୋତେ ସ୍କୁଲ ନେବା ଆଣିବା କରୁଥିଲେ, ମମି ମୋତେ ମୋର ସବୁ ଦୈନନ୍ଦିନ ଅବସ୍ଥାରେ ବାପା ମମି ମୋତେ ନେବା ଆଣିବା କରୁଥିଲେ ସ୍କୁଲରୁ, ଯେବେ କି ପଢ଼ାପଢ଼ିରେ ସାହାଯ୍ୟ କରୁଥିଲେ। ତ ମୁଁ ସେଥିରେ ଧୀରେ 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 ମୋର ପାଠପଢ଼ାରୁ ଆଉ ଏବଂ ଅନ୍ୟାନ୍ୟ କାମ ସବୁ କରିପାରୁଥିଲି।
ସାର୍, ପାଠ ପଢ଼ିବା ଛଡ଼ା ବା ଡିଟିଭି କରିବା ଛଡ଼ା ଆପଣ ଅନ୍ୟ ସମୟରେ କ'ଣ କରନ୍ତି ବା କଲେଜ ଲାଇଫରେ କେତେବେଳେ କୌଣସି କମ୍ପିଟିସନରେ ବା ଫଙ୍କସନରେ ପାର୍ଟିସିପେଟ୍ କରିଛନ୍ତି କି କ'ଣ କରନ୍ତି, ସେଇ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ମୁଁ ମୋର ପାଠପଢ଼ା ସମୟରେ ସ୍କୁଲ କଲେଜରେ ଏବଂ ଯେଉଁଥିରେ ମୁଁ ପଢ଼ିଛି, ମୁଁ ସ୍କୁଲ ବେଳକୁ ଭଲ ଚିତ୍ର କରୁଥିଲି। ତ ମୁଁ ସୁଭାଷ ଚନ୍ଦ୍ର ବୋଷଙ୍କର ଚିତ୍ର ବଢ଼ିଆ ମୋତେ ବନେଇବାକୁ ଆସୁଥିଲା। ଆମର ଟାଉନ୍ ହଲ୍ରେ କିଛି କମ୍ପିଟିସନରେ ବି ଭାଗ ନେଇଥିଲି, କିଛି ମୁଁ ସ୍ପିଚ୍ ବି ଦେଇଛି ଶହୀଦ ଭବନରେ ସେଇଠି ଛୋଟବେଳେ। ତ ମୁଁ ସେଥିରେ ମୋତେ ପାଠପଢ଼ାରେ ତ ମୁଁ ଆଭରେଜ ଷ୍ଟୁଡେଣ୍ଟ ଥିଲି, ଯେହେତୁ ମୁଁ ସାଇନ୍ସ, ମ୍ୟାଥ୍ ଏମିତି ନର୍ମାଲ ପାଠ ପଢ଼ୁଥିଲି। କିନ୍ତୁ ମୋତେ ପାଠ ସହିତ ଅଲଗା କିଛି କରିବାକୁ, କୋ କରିକୁଲାର ଆକ୍ଟିଭିଟି ଯେମିତି କୁହନ୍ତି କି ଚିତ୍ର ହେଲା କି କିଛି ଆକ୍ଟିଂ କରିବାକୁ ହେଲା କି କିଛି କହିବାର ହେଲା ସ୍ପିକର ଭଳିଆ, ତ ମୋତେ ସେଗୁଡ଼ା ସବୁ ବହୁତ ପସନ୍ଦ ଆସୁଥିଲା। ଏବଂ ସେଥିରେ ମୁଁ ଯେବେ ସ୍କୁଲରେ ମୋର କିଛି ଖେଳରେ ବି ଭାଗ ନେଇଛି, ଲେମନ୍ ରେସ୍ ହେଲା କି କିଛି ଆମର ପ୍ରତିଯୋଗିତା ହେଲା, ତ ମୁଁ ସେଥିରେ ବହୁତ ଭାଗ ନିଏ। ଏବଂ ମୁଁ କଲେଜରେ ପାଠ ପଢ଼ିଲା ବେଳକୁ ଗୋଟେ ନାଟ୍ୟରେ ବି ଭାଗ ନେଇଛି, ଗୋଟେ ଆକ୍ଟିଂ ବି କରିଛି ଗୀତ ଉପରେ। ଏବଂ ମୋର ତା ଦେହରେ ଅଫିସରେ ଯେବେ ମୁଁ ଚାକିରି କରୁଥିଲି ଭୋଡ଼ାଫୋନ୍ କଲ୍ ସେଣ୍ଟରରେ, ସେଠି ବି ମୁଁ କିଛି ନୃତ୍ୟ, ମୋର ମେରା ନାମ ଜୋକର ଉପରେ ଯେଉଁ ଗୀତଟା ମୋତେ ବହୁତ ପସନ୍ଦ, ଜିନା ୟାହା ମରନା ୟାହା, ସେ ଗୀତ ଉପରେ ବି ମୁଁ ନାଚିଛି। ତ ଏମିତି ବହୁତ ମୋର ଇଚ୍ଛା ଯେ ମୁଁ କିଛି କିଛି ଷ୍ଟେଜ୍ ଶୋ କରେ କି କିଛି କିଛି ଆକ୍ଟିଭିଟି କରେ, ଯେଉଁଥିରେ କି ଲୋକ ମୋତେ ଜାଣନ୍ତୁ ଆଉ ମୋ ପରି ପିଲାମାନଙ୍କୁ ମୋ ଇନ୍ସପିରେସନ୍ ହୁଏ କି ମୋତେ ଲୋକମାନେ ମୋତେ ଜାଣନ୍ତୁ ଯେ ମୁଁ ଏତେ ଅସୁବିଧାରେ ଥାଇକି ବି କିଛି କାମ କରିପାରୁଛି ଆଉ କନଫିଡେଣ୍ଟରୁ ନିଜ ଜୀବନଟାକୁ ଯାପନ କରିପାରୁଛି।
ସାର୍, ଆପଣ ସ୍କୁଲ ହଉ, କଲେଜ ହେଉ କିମ୍ବା ଭୋଡ଼ାଫୋନ୍ ଅଫିସ୍ ହେଉ, ସବୁଥିରେ ଆପଣ ନାଚ ଗୀତରେ, ଡ୍ରାମାରେ ମଧ୍ୟ ଅଭିନୟ କରିଛନ୍ତି। ଖାଲି ସେତିକି ନୁହେଁ, ଆପଣ ମଧ୍ୟ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଏଇ ଯେଉଁ ସ୍କୁଲ କଲେଜ ଠାରୁ ଆରମ୍ଭ କରି ଚଳଚ୍ଚିତ୍ର ପର୍ଯ୍ୟନ୍ତ ଏଇ କଳା ଜଗତ ସହିତ ଆପଣଙ୍କର ସମ୍ବନ୍ଧ ସମ୍ପର୍କରେ ଆମେ ଟିକେ ଜାଣିବାକୁ ଚାହିଁବୁ।
ମୁଁ ଯେବେ ଅଫିସରେ କାମ କରୁଥିଲି ଭୋଡ଼ାଫୋନ୍ ବିପିଓ ସେକ୍ଟରରେ, ସେଠି ମୁଁ କିଛି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କି ନାଚ ଗୀତରେ ଭାଗ ନେଉଥିଲି। ତ ସେଇଥିରେ ମୁଁ ରାଜ କପୁରର ଗୋଟେ ବଢ଼ିଆ ଗୀତ ମେରା ନାମ ଜୋକର, ଜିନା ୟାହା ମରନା ୟାହା, ଯେଉଁଟାକି ମୋର ବହୁତ ପସନ୍ଦ, ସେଇଥିରେ ମୁଁ ନାଚ ଅଭିନୟ କରିଥିଲି ଗୀତରେ ଏବଂ ସେଥିରେ ମୋତେ ଲୋକ ବହୁତ ପସନ୍ଦ କରିଥିଲେ ସେ ଗୀତରେ। ମୁଁ ତାପରେ ଧୀରେ ଧୀରେ ଯେବେ ମୁଁ ମୋ କମ୍ପ୍ୟୁଟର କାମ କରୁଥିଲି 2017-18 ମସିହାରେ, ସେଇ ସମୟରେ ମୁଁ ଦିନେ ଗୋଟେ କାମ କରୁଥିଲି ସନ୍ଧ୍ୟାବେଳେ। ସେଇ ସମୟରେ ଆମର ନନ୍ ସିଡିଏରେ ମ୍ୟାଡ଼ାମ୍ ଅଛନ୍ତି, ଆମର ମିଲନ ଦାସ ମ୍ୟାଡ଼ାମ୍, ଯିଏକି ସୁପ୍ରିମକୋର୍ଟର ଆଡ଼ଭୋକେଟ୍ ଅଛନ୍ତି। ସିଏ ମୋତେ ଦୋକାନକୁ ଥରେ ଆସିଥିଲେ ଏବଂ ମୋତେ ଦେଖିଲେ, ମୋତେ କିଛି କମ୍ପ୍ୟୁଟର କାମ ପାଇଁ ଆସିଥିଲେ। ତ ପଚାରିଲେ ମୋ ବିଷୟରେ ଜାଣିଲେ। ତ ମୋତେ ପଚାରିଥିଲେ ଯେ ତମେ କେମିତି କାମ କରୁଛ କମ୍ପ୍ୟୁଟରରେ, କେମିତି କରିପାରୁଛ? ତ ମୋତେ ବି କହିଥିଲେ ଯେ ଆମେ ଗୋଟେ ଦିବ୍ୟାଙ୍ଗମାନଙ୍କ ଉପରେ ଫିଲ୍ମ କରିବାକୁ ଚାହୁଁଛୁ, ତମେ ତା ଦେହରେ ଅଭିନୟ କରିବ କି? ମୁଁ କହିଲି, ବହୁତ ଖୁସି ହେଇଯାଇଥିଲି। ମନରେ ଭାବିଲି ଯେ ମୁଁ ଗୋଟେ ଆକ୍ଟର ଭଳିଆ ହେବି, ତ ମୁଁ ନିଶ୍ଚୟ ହଁ ମାରିଥିଲି ସେଥିରେ। ଏବଂ ମୋତେ ମ୍ୟାଡ଼ାମ୍ କିଛି କିଛି ଦେଖି ବି ଥିଲେ ମୋ କାମ କମ୍ପ୍ୟୁଟର, ମୋତେ କିଛି ଅଭିନୟ ବିଷୟରେ ବି ପଚାରିଥିଲେ ଯେ କେମିତି ଡାଇଲଗ୍ କହିବ, କେମିତି କ'ଣ ବତେଇଥିଲେ। ତ ଧୀରେ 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 ଆମର ସେ ମୋତେ ଚଳଚ୍ଚିତ୍ରରେ କାମ କରିବା ପାଇଁ ସହଜ ମାନେ ସୁଯୋଗ ଦେଲେ। ଯେଉଁ ଚଳଚ୍ଚିତ୍ର ନାଁ ହେଉଛି ସପନଟିଏ, ଦିବ୍ୟାଙ୍ଗମାନଙ୍କ ଉପରେ ଖାସ କରି ଏ ଫିଲ୍ମଟା ହେଇଛି। ଏବଂ ଏଇ ଚଳଚ୍ଚିତ୍ରରେ ଯେ ବବଲୁ କ୍ୟାରେକ୍ଟର ଅଛି, ସେ ଜଣେ ଅଟିଜିମ୍ ପିଲା, ଯିଏକି ଦିବ୍ୟାଙ୍ଗ କୁହାଯାଏ, ଆମମାନେ ସବୁ ଦିବ୍ୟାଙ୍ଗ କହୁଛୁ ସମସ୍ତଙ୍କୁ। ତ ସିଏ ସାହାଇ ସ୍କୁଲର ଗୋଟେ ଷ୍ଟୁଡେଣ୍ଟ ଅଛି। ତାର କ୍ୟାରେକ୍ଟର ସମାଜ ଉପରେ କେମିତି ତାକୁ ସୁବିଧା ଅସୁବିଧା ହେଉଛି, କ'ଣ ସେ ରହିପାରୁଛି, ସେଇ ଉପରେ ଏ ଚଳଚ୍ଚିତ୍ରଟା ସପନଟିଏ। ମୁଁ ଏଥିରେ ବବଲୁ ଯେଉଁ କ୍ୟାରେକ୍ଟର ଅଛି ସପନଟିଏର, ସେଥିରେ ସାଙ୍ଗ ରୋଲ୍ କରିଛି ତାର। ମୋ ନାଁ ହେଉଛି ସଲିମ ଚଳଚ୍ଚିତ୍ରରେ ଏବଂ ମୁଁ ତାର ଗାଁର ଗୋଟେ ସାଙ୍ଗ ରୋଲ୍ କରିଛି, ଯେଉଁଥିରେ କି ମୁଁ ଫିଲ୍ମ ଆପଣମାନେ ଯଦି ଦେଖିବେ ବହୁତ ଖୁସି ହେବେ। ଏ ଚଳଚ୍ଚିତ୍ରରେ ଆମେ ସବୁ ଦିବ୍ୟାଙ୍ଗମାନେ ଲିଡ୍ ରୋଲ୍ରେ କାମ କରିଛୁ, ଆଉ ୟାଠୁ ବେଶୀ ମୋ ପାଇଁ ଖୁସିର ମାନେ କଥା ନୁହେଁ। ଏଇ ଚଳଚ୍ଚିତ୍ରରୁ ଆମର ଓଡ଼ିଶାର ଏକ୍ସ ଗଭର୍ଣ୍ଣର ଗଣେଶୀ ଲାଲ ସାର୍ ଏବଂ ମୁମ୍ବାଇରେ ଅମିତାଭ ବଚ୍ଚନ ପ୍ରଶଂସା କରିଛନ୍ତି ବହୁତ ଏଥିରେ, ଏବଂ ଆମେ ଷ୍ଟେଟ୍ ଆୱାର୍ଡ଼ ବି ପାଇଛୁ। ଏଇ ଆୱାର୍ଡ଼ ବେଷ୍ଟ ଦିବ୍ୟାଙ୍ଗ ଚଳଚ୍ଚିତ୍ର ମୁଭି, ଚଳଚ୍ଚିତ୍ର ଡକୁମେଣ୍ଟାରୀ ମୁଭି ଯେଉଁ କୁହନ୍ତି, ସେଇଥିରେ ମୁଁ ବେଷ୍ଟ ଆୱାର୍ଡ଼ ବି ପାଇଛୁ ଆମେ ସପନଟିଏକୁ। ଏଥିରେ ମୁଁ ବହୁତ ଖୁସି ଅଛି।
ମୟୂରର ଜନ୍ମ ଯେଉଁ ସମୟରେ ହେଇଛି, ସେବେ ଆମେ ତା ଜନ୍ମରୁ ହିଁ ଦେଖିକି ଆଶ୍ଚର୍ଯ୍ୟ ହେଲୁ, କିଛି ଦୁଃଖିତ ହେଲୁ। କିନ୍ତୁ ଧୀରେ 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 ତା ପଛରେ ଆମେ ଲାଗିକି ଯେମିତି ବି ଓଲଟପୁର ହସ୍ପିଟାଲ ନେଇ ତାକୁ ବଡ଼ କରିବା ପାଇଁ ବ୍ୟବସ୍ଥା କଲୁ। ସେ ବର୍ତ୍ତମାନ ହିମ୍ମତ ରଖିକି ତାର ନିଜର କାମ ବି ଭଲ କରି କରିପାରୁଛି, ଆଉ ଆମେ ତାଙ୍କୁ ଭଲ କରି ସାହାଯ୍ୟ କରିଛୁ ପିଲାଦିନରୁ। ତେଣୁ ସେ ଆମେ ବି ଭାବିନଥିଲୁ ଯେ ସେ ପାଠ ପଢ଼ିକି ଏପର୍ଯ୍ୟନ୍ତ ସେ ଆମର ସେ ଷ୍ଟେଜରେ ପହଞ୍ଚି ପାରିବ। ମୟୂର କଲେଜରୁ ପାଠ ପଢ଼ିଲା ପରେ ନିଜର ବ୍ୟବସାୟ କରୁଛି। ବ୍ୟବସାୟ କଲା ପରେ ତାର କେତେଟା ଜିନିଷର ରୁଚି ଅଛି, ଯେଥିରେ ସେ ତାଙ୍କର ଡ୍ରାମାରେ ପାଠ କରିଛି, ଓଡ଼ିଆ ହ୍ୟାଣ୍ଡିକ୍ୟାପ୍ ପିକ୍ଚରରେ ସେ ରୋଲ୍ କରିଛନ୍ତି। ତାପରେ ଆପଣଙ୍କ କୌନ ବନେଗା କରୋଡ଼ପତିରେ ବସିକି ସେମାନେ ସେ ଯାଇକି ପୁରା ଟିମ୍ଟାକୁ ସେ ବମ୍ବେ ଯାଇଛି, ପ୍ରୋଗ୍ରାମ ଦେଖିକି ସେମାନଙ୍କର ଆସିଗଲା ପରେ ବି ଆହୁରି ତାପରେ ନିଜେ ଆକ୍ଟିଭ କରିକି ସବୁ ପ୍ରକାର ସବୁ ନିଜର ବ୍ୟବସାୟ କରୁଛି। ଅନେକ ଓକିଲମାନଙ୍କ ସାଙ୍ଗରେ ସମ୍ପର୍କ ରହିଛି, ସେମାନଙ୍କ ତାଙ୍କ ସାହାଯ୍ୟ କରିକି ସବୁ କାମ ଦେଉଛନ୍ତି, ଆଉ ସେ ହିମ୍ମତରୁ ଆଗକୁ ବଢ଼ୁଛି।
ସାର୍, ଆପଣ କହିଲେ ଯେ ମେରା ନାମ ଜୋକରର ଆପଣଙ୍କୁ ଜିନା ଏହା ମରନା ଏହା ଗୀତଟି ଭାରି ପସନ୍ଦ। ଆମ ଦର୍ଶକ ବନ୍ଧୁଙ୍କ ପାଇଁ ଯଦି ଟିକେ ଦୁଇ ପଦ ଗାଇକି ଶୁଣେଇବେ, ଭାରି ଭଲ ଲାଗିବ।
ନିଶ୍ଚୟ। ମେରା ନାମ ଜୋକର ଫିଲ୍ମଟା ମୁଁ ଯେ ଦେଖିଛି, ସେଥିରେ ମୋତେ ସେ ଗୀତଟା ବହୁତ ପସନ୍ଦ, ମୁଁ ସେଇଟା ଗାଉଛି। जीना यहाँ मरना यहाँ, इसके सिवा जाना कहाँ, जीना यहाँ मरना यहाँ, इसके सिवा जाना कहाँ, जी चाहता हूँ आवाज दो, हम हैं यहीं हम हो यहाँ, कल खेल में हम हो न हो, गर्दिश में तारे रहेंगे सदा।
ସାର୍, ବହୁତ ଭଲ ଲାଗିଲା ଆପଣଙ୍କ ଠାରୁ ଏଇ ଗୀତଟି ଶୁଣିକି। ଆପଣ ଦି ଧାଡ଼ି ଗାଇଲେ, ଆମକୁ ମଧ୍ୟ ଖୁସି ଲାଗୁଛି, ଦର୍ଶକଙ୍କୁ ମଧ୍ୟ ନିଶ୍ଚୟ ଖୁସି ଲାଗିଥିବ। ସାର୍, ଆଜି ଆମେ ଆସିଲୁ, ଆପଣଙ୍କ ସହିତ ଦେଖା ହେଲା, ଆପଣଙ୍କ ଜୀବନ ବିଷୟରେ ଅନେକ କଥା ଜାଣିଲୁ, ସେଇଟା ସମସ୍ତଙ୍କ ପାଇଁ ପ୍ରେରଣା। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଯେ ସାର୍ ଆମକୁ ବହୁତ କଥା କହିଛନ୍ତି ତାଙ୍କ ଜୀବନ ବିଷୟରେ, କେମିତି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, କେମିତି ଆଗକୁ ବଢ଼ିଛନ୍ତି ଏବଂ ଡିଟିପି ମଧ୍ୟ କରୁଛନ୍ତି, ନିଜକୁ ଆଗକୁ ବଢ଼େଇ ନିଜ ଗୋଡ଼ରେ ମଧ୍ୟ ସେ ଠିଆ ହେଇଛନ୍ତି। ସାର୍, ଏମିତି ଆଗକୁ ବଢ଼ନ୍ତୁ, ନିଶ୍ଚିନ୍ତ ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣଙ୍କର ସବୁଦିନ ମଙ୍ଗଳମୟ ହେଉ। ଆଜିର କାର୍ଯ୍ୟକ୍ରମରେ ଆପଣଙ୍କୁ ଭେଟି ଆମେ ନିଜକୁ କୃତଜ୍ଞ ମନେ କରୁଛୁ। ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଏମିତି ଜୀବନରେ ଅନେକ ବିଷମ ପରିସ୍ଥିତି ଆସିବ, ଦୁର୍ଘଟଣା ଆସିବ, ଘଟଣା ଘଟିବ। ଆପଣ ମଧ୍ୟ ନିଜକୁ ସମର୍ଥ କରନ୍ତୁ ଆଗକୁ ବଢ଼ିବା ପାଇଁ। ନିଜେ ସମର୍ଥ ହୁଅନ୍ତୁ ଏବଂ ଆପଣଙ୍କ ଆଖପାଖରେ ସମସ୍ତଙ୍କୁ ସମର୍ଥ କରନ୍ତୁ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିରତି ନେଉଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।